କାନପୁର ବିସ୍ଥାପିତ ପରିବାରଙ୍କ ସମସ୍ୟା ସମୀକ୍ଷା କଲେ ଜିଲ୍ଲାପାଳ। କାନପୁର ବୃହତ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ପ୍ରଭାବିତ ହୋଇଥିବା ପରିବାରଗୁଡ଼ିକଙ୍କ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳ ବିସ୍ଥାପିତ କଲୋନୀରେ ପହଞ୍ଚି ରହିଥିବା ସମସ୍ୟା ତଦାରଖ କଲେ। ଜିଲ୍ଲାପାଳ ବିଶ୍ୱାଲ ସିଂ ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତରେ କଲୋନୀ କରି ରହିଥିବା ପରିବାରଗୁଡ଼ିକ ସରକାରଙ୍କ ସମସ୍ତ ସୁବିଧା ପାଇପାରୁଛନ୍ତି ନା ନାହିଁ, ତାହା ସମୀକ୍ଷା କରିବା ସହିତ କଲୋନୀବାସୀଙ୍କ ସହିତ ଆଲୋଚନା କରିଥିଲେ। କଲୋନୀବାସୀଙ୍କ ପାଇଁ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ବିଦ୍ୟୁତ ସଂଯୋଗୀକରଣ, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଠିକ ଭାବରେ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସମେତ ବିଡିଓ ହୃଦାନନ୍ଦ ଅଧା, ନାରଦପୁର ସରପଞ୍ଚ ହେମୟନ୍ତୀ ମୋଦିଙ୍କ ସମେତ କାନପୁର ବୃହତ ଜଳ ପ୍ରକଳ୍ପର ବିଭାଗୀୟ ଅଧିକାରୀ ସମେତ ବ୍ଲକର ବିଭିନ୍ନ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେତୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।